ଇନ୍ଦ୍ର ଯେଉଁ ବର୍ଷା କରୁଛି ସେଥିପାଇଁ ଆମେ ଦାୟୀ? ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ, ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇ ଦିଅନ୍ତୁ, ଆମେ ବ୍ୟବହାର କରିବୁ। ସହରାଞ୍ଚଳରେ ବନ୍ୟା ହେଇଯାଉଛି, ଏଇଟା ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ ହେଲାଣି। ଇଏ ବନ୍ୟା ପାଇଁ ବି ବିଜେପି ଦାୟୀ ନା? ସହରାଞ୍ଚଳରେ ଯଦି 24 ବର୍ଷ ଭିତରେ ଜଳ ନିଷ୍କାସନର ବ୍ୟବସ୍ଥା କରିଥାନ୍ତ, ତାହେଲେ ଆଜି ଆମକୁ ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। ଏଠି ଉତ୍ତର ଓଡ଼ିଶାରେ ବାଲେଶ୍ୱର ଆଉ ଭଦ୍ରକ ଆଉ ଯାଜପୁର, ଇଏ ତିନିଟା ମୁଖ୍ୟ, କେନ୍ଦ୍ରାପଡ଼ା, ଜଗତସିଂହପୁର ମିଶାନ୍ତୁ, ସେଥିରେ ପ୍ରକୃତରେ ପାଣି ନିଷ୍କାସିତ ହେଇପାରୁନାହିଁ। ଜମି ପଟ୍ଟା ସବୁ ଆପଣଙ୍କର ବହୁତ ଜାଗାରେ ଅଧିଗ୍ରହଣ ହେଇଯାଇଛି, ଜବରଦଖଲ ହେଇଯାଇଛି, ସେଥିପାଇଁ ଆମେ ଦାୟୀ? ଆଚ୍ଛା, ଇନ୍ଦ୍ର ଯେଉଁ ବର୍ଷା କରୁଛି ସେଥିପାଇଁ ଆମେ ଦାୟୀ? ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ, ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇ ଦିଅନ୍ତୁ, ଆମେ ବ୍ୟବହାର କରିବୁ। ଇନ୍ଦ୍ର ଯେଉଁ ବର୍ଷା କରୁଛି ସେଥିପାଇଁ ଆମେ ଦାୟୀ? ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ, ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇ ଦିଅନ୍ତୁ, ଆମେ ବ୍ୟବହାର କରିବୁ। ସହରାଞ୍ଚଳରେ ବନ୍ୟା ହେଇଯାଉଛି, ଏଇଟା ଗୋଟେ ବଡ଼ ସମସ୍ୟା ଓଡ଼ିଶାରେ ହେଲାଣି। ଇଏ ବନ୍ୟା ପାଇଁ ବି ବିଜେପି ଦାୟୀ ନା? ସହରାଞ୍ଚଳରେ ଯଦି 24 ବର୍ଷ ଭିତରେ ଜଳ ନିଷ୍କାସନର ବ୍ୟବସ୍ଥା କରିଥାନ୍ତ, ତାହେଲେ ଆଜି ଆମକୁ ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। ଏଠି ଉତ୍ତର ଓଡ଼ିଶାରେ ବାଲେଶ୍ୱର ଆଉ ଭଦ୍ରକ ଆଉ ଯାଜପୁର, ଇଏ ତିନିଟା ମୁଖ୍ୟ, କେନ୍ଦ୍ରାପଡ଼ା, ଜଗତସିଂହପୁର ମିଶାନ୍ତୁ, ସେଥିରେ ପ୍ରକୃତରେ ପାଣି ନିଷ୍କାସିତ ହେଇପାରୁନାହିଁ। ଜମି ପଟ୍ଟା ସବୁ ଆପଣଙ୍କର ବହୁତ ଜାଗାରେ ଅଧିଗ୍ରହଣ ହେଇଯାଇଛି, ଜବରଦଖଲ ହେଇଯାଇଛି, ସେଥିପାଇଁ ଆମେ ଦାୟୀ? ଆଚ୍ଛା, ଇନ୍ଦ୍ର ଯେଉଁ ବର୍ଷା କରୁଛି ସେଥିପାଇଁ ଆମେ ଦାୟୀ? ନବୀନ ବାବୁ ଥିଲେ ସିଧା ଇନ୍ଦ୍ରଙ୍କ ସାଙ୍ଗରେ କଥା ଲାଗୁଥିଲେ, ଚାହିଁଲେ ବର୍ଷା ହେଉଥିଲା, ଚାହିଁଲେ ନାହିଁ। ନବୀନ ବାବୁ ସେ ଫୋନ୍ ନମ୍ବରଟା ହେଲେ ଦେଇ ଦିଅନ୍ତୁ, ଆମେ ବ୍ୟବହାର କରିବୁ।